ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲର ଲେଖକ କିଏ, ଏହି ବିଷୟରେ ଅଧ୍ୟୟନ କରିବା। ବାଇବଲର ଲେଖକଗଣ। ବାଇବଲ ସର୍ବପ୍ରଥମେ ଲେଖକ ସ୍ୱୟଂ ଈଶ୍ୱର ଅଟନ୍ତି ବା ସର୍ବପ୍ରଥମେ ପରମେଶ୍ୱର ବାଇବଲକୁ ଲେଖିଥିଲେ। ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଉ ବାଇବଲ ଲେଖକ ମନୁଷ୍ୟମାନେ ଈଶ୍ୱରଙ୍କର ସେବକମାନେ, ମନୁଷ୍ୟମାନେ ବା ଈଶ୍ୱରଙ୍କର ସେବକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପବିତ୍ର ଶାସ୍ତ୍ରକୁ ଲେଖିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ତିନୋଟି ବିନ୍ଦୁ ନେଇକି ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏହି ବିଷୟରେ ଜାଣିଛନ୍ତି, ତାହେଲେ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ବାଇବଲକୁ ଶିଖିବେ, ବାଇବଲକୁ ବୁଝିବେ ଏବଂ ଆତ୍ମିକରେ ବୃଦ୍ଧି ପାଇବେ। ସେଥିପାଇଁ ଆମମାନେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା। ଆସନ୍ତୁ ଆଜିର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ବାଇବଲର ଲେଖକଗଣ। ବାଇବେଲ 40 ଲେଖକଙ୍କ ଦ୍ୱାରା ଲିଖିତ। ବାଇବଲ 40 ଲେଖକଙ୍କ ଦ୍ୱାରା ଲିଖିତ। ପୁରାତନ ନିୟମକୁ ପ୍ରାୟ 31 ଜଣ ଲେଖକ ଲେଖିଛନ୍ତି ଏବଂ ନୂତନ ନିୟମକୁ ପ୍ରାୟ 9 ଜଣ ଲେଖକ ଲେଖିଛନ୍ତି। ସେମାନଙ୍କ ମଧ୍ୟରୁ ରାଜଗଣ, ରାଜ କର୍ମଚାରୀ, ଜ୍ଞାନୀ, କବି, ମେଷପାଳକ, ଡାକ୍ତର, ମତ୍ସ୍ୟଜୀବୀ ଥିଲେ। ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଲେଖକମାନଙ୍କର ବ୍ୟାକଗ୍ରାଉଣ୍ଡ। ଲେଖକମାନେ କିଏ ଥିଲେ? କେତେ ଜଣ ରାଜଗଣ ଥିଲେ, ରାଜ କର୍ମଚାରୀ ଥିଲେ, ଜ୍ଞାନୀ, କବି, ମେଷପାଳକ, ଡାକ୍ତର ଓ ମତ୍ସ୍ୟଜୀବୀ ଥିଲେ। ସେମାନେ ବିଭିନ୍ନ ସ୍ଥାନରେ ଲେଖିଲେ। କିଏ ତ କାରାଗାରରେ ରହିକି ଲେଖିଲା, କିଏ ତ ରାଜପ୍ରସାଦରେ ରହିକି ଲେଖିଅଛି, କିଏ ଯାତ୍ରା ପଥରେ ଏବଂ ବିଭିନ୍ନ ପରିସ୍ଥିତିରେ ବାଇବଲକୁ ଲେଖିଲେ। କିନ୍ତୁ ଯଦି ଆମମାନେ ବାଇବଲକୁ ଅଧ୍ୟୟନ କରୁଛୁ, ବାଇବଲକୁ ଦେଖୁଛୁ, ଆମକୁ ଏମିତି ଲାଗୁଛି ଏଇ ବାଇବଲଟିକୁ ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ରହିକି ଲେଖିଛନ୍ତି। ପ୍ରିୟ ବନ୍ଧୁଗଣ, ଅନେକ ଲେଖକ ଅନେକ ଜାଗାରେ ରହିକି ବାଇବଲଟିକୁ ଲେଖିଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ବାଇବଲର ଲେଖକ ସ୍ୱୟଂ ଈଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲକୁ ସ୍ୱୟଂ ଈଶ୍ୱର ଲେଖିଥିଲେ। ସର୍ବପ୍ରଥମେ ଈଶ୍ୱର ସ୍ୱୟଂ ବାଇବଲକୁ ଲେଖିବାକୁ ଆରମ୍ଭ କଲେ। ଈଶ୍ୱର ନିଜେ 10 ଆଜ୍ଞାକୁ ପ୍ରସ୍ତର ବା ପଥରରେ ଲେଖିଥିଲେ। ଯାତ୍ରା 31:18 ପଦ। ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସମାପ୍ତ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ପୁଣି ଥରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେଉଛି। ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସମାପ୍ତ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର ଅଙ୍ଗୁଳରେ ଲିଖିତ ଦୁଇ ପ୍ରସ୍ତର ପଟା ପରମେଶ୍ୱର କାହାକୁ ଦେଉଛନ୍ତି? ମୋଶାଙ୍କୁ ଦେଉଛନ୍ତି ବା ମୋଶାଙ୍କୁ ଦେଲେ। କିନ୍ତୁ ଈଶ୍ୱର ବାଇବଲକୁ ସମ୍ପୂର୍ଣ୍ଣ ଭାବରେ ନିଜ ହାତରେ ଲେଖିଲେ ନାହିଁ। ଈଶ୍ୱର ନିଜର ସେବକମାନଙ୍କୁ ପବିତ୍ର ଶାସ୍ତ୍ରକୁ ଲେଖିବା ପାଇଁ ବ୍ୟବହାର କଲେ। ପ୍ରିୟ ବନ୍ଧୁଗଣ, ଯାତ୍ରା 31:18ରେ ଆମେ ଦେଖୁଅଛୁ, ପରମେଶ୍ୱର ନିଜେ ବା ନିଜ ଅଙ୍ଗୁଳିରେ ସେଇ 10 ଆଜ୍ଞାକୁ ଲେଖିଥିଲେ। ସେଥିପାଇଁ ବାଇବଲର ପ୍ରଥମ ବା ସର୍ବପ୍ରଥମ ଲେଖକ ହେଉଛନ୍ତି ନିଜେ ପରମେଶ୍ୱର। ଆସନ୍ତୁ ଏବେ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ବାଇବଲ ଲେଖକ ମନୁଷ୍ୟମାନେ ଈଶ୍ୱରଙ୍କର ସେବକମାନେ, ମନୁଷ୍ୟମାନେ ବା ଈଶ୍ୱରଙ୍କର ସେବକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପବିତ୍ର ଶାସ୍ତ୍ରକୁ ଲେଖିଲେ। ଚାଳିତ। ଦ୍ୱିତୀୟ ତୀମଥି ଅଧ୍ୟାୟ 3 16-17 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ପ୍ରେରଣାରେ ଲିଖିତ ଓ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ପ୍ରେରଣାରେ ଲିଖିତ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ସେବକମାନେ ଈଶ୍ୱରଙ୍କ ପ୍ରେରଣାରେ ବାଇବଲକୁ ଲେଖିଲେ। ଦ୍ୱିତୀୟ ପିତର ଅଧ୍ୟାୟ 1 21 ପଦ। କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ପ୍ରିୟ ବନ୍ଧୁଗଣ, କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଦାସମାନେ, ପରମେଶ୍ୱରଙ୍କର ସେବକମାନେ ଈଶ୍ୱରଙ୍କ ପ୍ରେରଣାରେ, ପବିତ୍ର ଆତ୍ମାଙ୍କ ଚାଳନାରେ ବାଇବଲକୁ ଲେଖିଥିଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ବାଇବଲ ଅଧ୍ୟୟନ କରୁଛୁ, ଏଇ ବାଇବଲ ପରମେଶ୍ୱରଙ୍କର ନିଷ୍ପେଷିତ ବାକ୍ୟ ଅଟେ ଏବଂ ପରମେଶ୍ୱରଙ୍କ ଦ୍ୱାରା ପ୍ରେରଣା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି ପରମେଶ୍ୱରଙ୍କର ଭକ୍ତଜନ ବା ପରମେଶ୍ୱରଙ୍କର ସେବକଗଣ ଏହି ବାଇବଲଟିକୁ ଲେଖିଛନ୍ତି। ସେଥିପାଇଁ ଏହି ବାଇବଲ ଈଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ଏହି ବାଇବଲ ଅନନ୍ତ ଜୀବନ ଅଟେ। ଯେତେବେଳେ ଏହି ବାଇବଲରେ ଆମମାନେ ପଢ଼ୁଅଛୁ, ଅଧ୍ୟୟନ କରୁଅଛୁ, ଆମେ ଜୀବିତ ପରମେଶ୍ୱର ବିଷୟରେ ଜାଣୁଅଛୁ ଏବଂ ଆମମାନଙ୍କର ଜୀବନର ରହସ୍ୟ କ'ଣ ଅଟେ ଏବଂ ଆମର ଜୀବନର ଉଦ୍ଦେଶ୍ୟ କ'ଣ ଅଟେ, ସେ ବିଷୟ ଆମମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଅଛୁ। ପ୍ରିୟ ବନ୍ଧୁଗଣ, ବାଇବଲର ମୁଖ୍ୟ ବିଷୟ ହେଉଛି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ କିପରି ମନୁଷ୍ୟ ଜାତିର ଉଦ୍ଧାର ନିମନ୍ତେ ଏହି ପୃଥିବୀକୁ ଅବତରଣ କଲେ ଏବଂ ସମସ୍ତ ଜଗତର ପାପ ନିମନ୍ତେ ନିଜକୁ ବଳିଦାନ କଲେ ଏବଂ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ କିପରି ଅନନ୍ତ ଜୀବନ ପାଇବେ, ଏହି ବିଷୟରେ ବାଇବଲରେ ଲେଖା ହେଇଛି। ସେଥିପାଇଁ କେବଳ ବାଇବଲ ହିଁ ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ଯୀଶୁଖ୍ରୀଷ୍ଟ ହିଁ ମନୁଷ୍ୟର ପରିତ୍ରାଣକର୍ତ୍ତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।